ଓଡ଼ିଶା ଏନଭାରମେଣ୍ଟ କଂଗ୍ରେସ ପକ୍ଷରୁ ଏକ ୱାର୍କସପ୍ ଆୟୋଜନ କରାଯାଉଛି, ଯେଉଁଥିରେ କି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଆଉ ସେମାନଙ୍କୁ କୁହାଯାଇଛି କିଭଳି ଭାବେ ପରିବେଶକୁ ସୁରକ୍ଷା ଦେବେ। ଆପଣ ଦେଖୁଥିବେ, ଏଇ ଯେଉଁ ଆର୍ଟ କଲେଜର ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ଆର୍ଟ କଲେଜରୁ ଆସିଛନ୍ତି। ଆୟୋଜନ ଏ ଯେଉଁ ପଚାରିବା, ଦେଖନ୍ତୁ, ଏ ଯେଉଁ ଆପଣ କେଉଁ ଆର୍ଟ କଲେଜରୁ ଆସିଛନ୍ତି, ବର୍ତ୍ତମାନ ଆପଣ କ'ଣ ବନାଉଛନ୍ତି?
ମୁଁ ବାଲେଶ୍ୱର ଆର୍ଟ କଲେଜରୁ ଆସିଛି।
କ'ଣ ବନାଉଛନ୍ତି ଆପଣ ଏଇଟାକୁ?
କଇଁଚ ଉପରେ ବନଉଛି। ଆଉ ଏ ସମୁଦ୍ର ପ୍ରଦୂଷଣ ହେଉଛି, ପ୍ଲାଷ୍ଟିକ୍ ବେଶୀ ୟୁଜ୍ ହେଉଛି ନା ସମୁଦ୍ର କଡ଼ରେ, ପ୍ଲାଷ୍ଟିକ୍ ଇଏ ହେଉଛି, ଆଉ କଇଁଚ ତାଙ୍କ ବେକ ତାଙ୍କ ଗୋଡ଼ରେ ଲାଗି ମରିଯାଉଛନ୍ତି ବହୁତ କଇଁଚ। ଆଉ ଓଡ଼ିଶା ତ ବେଶୀ କଇଁଚ ଦେଖାଯାଆନ୍ତି ନା।
ନିଶ୍ଚିତ ଭାବେ। ଆଉ ଜଣେ ଅଛନ୍ତି ଭାଇ, ପଚାରିବା ସେ କ'ଣ ବନାଉଛନ୍ତି ବର୍ତ୍ତମାନ। ଆପଣ ଦେଖୁଥିବେ, ଭାଇ, ଆପଣ ଏଇଟା କ'ଣ ବନାଉଛନ୍ତି, କ'ଣ ଇଏ ରହିଛି ଏଇଟା?
ନମସ୍କାର, ମୁଁ ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ, ବାଲେଶ୍ୱରରୁ ଆସିଛି। ଆଜି ଯେଉଁ ଏନଭାରମେଣ୍ଟ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏନଭାରମେଣ୍ଟ ଆଣ୍ଡ କୋଷ୍ଟ ଉପରେ କାର୍ଯ୍ୟକ୍ରମ ଚାଲିଛି, ମୁଁ ଚିତ୍ର ମାଧ୍ୟମରେ ଦେଖାଉଛି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ତ ବିଭିନ୍ନ ଭିଜିଟର ମାନେ ଆସୁଛନ୍ତି, ସବୁ ବୁଲିବା ପାଇଁ ଆସୁଛନ୍ତି, ତ ତା ମଧ୍ୟରେ ସେମାନେ ସବୁ ପ୍ଲାଷ୍ଟିକ୍ ବହୁତ ପରିମାଣର ୟୁଜ୍ କରୁଛନ୍ତି, ଯାହାଫଳରେ କି ଆମ ପରିବେଶ ଦୂଷିତ ହେଉଛି, ପରିବେଶ ବହୁତ ଖରାପ ହେଉଛି। ତା ମଧ୍ୟରେ ଆମ ମାନବ ସମାଜ ନଷ୍ଟ ହେବା ସହିତ ଯେଉଁ ସମୁଦ୍ର ଭିତରେ ଥିବା ମାଛମାନେ, ତ ସେମାନେ ମାନେ ସବୁ ପ୍ଲାଷ୍ଟିକ୍ ଖାଇକି ସେମାନେ ବି ବହୁତ ମୃତ୍ୟୁବରଣ କରୁଛନ୍ତି। ସେମାନେ ଆଉ ନୂଆ ବଂଶଧର ମାନେ ବିସ୍ତାର କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ଡେଥ୍ କରିଯାଉଛନ୍ତି। ତ ସେଇ ବାବଦକୁ ମୁଁ ଏଇ ପେଣ୍ଟିଂରେ ମୁଁ ଦେଖିବା ପାଇଁ ଚାହିଁଛି।
ନିଶ୍ଚିତ ଭାବେ। ଆଉ କିଛି ଅଛନ୍ତି, ଆମେ ଦେଖିବା ସେଇ ଯେଉଁ ଛାତ୍ରଛାତ୍ରୀମାନେ ଆଉ କିଛି ବନେଇଛନ୍ତି ବିଭିନ୍ନ ଆର୍ଟ, ଯେଉଁ ପରିବେଶ ଉପରେ ଯେଉଁ ସବୁ ଆର୍ଟ ବନେଇଛନ୍ତି ସେଇ ଛାତ୍ରଛାତ୍ରୀମାନେ, ଆମେ ଆଲୋଚନା କରିବା। ଦେଖୁଥିବେ, ଏଠି ମଧ୍ୟ ଅନେକ ଛାତ୍ରଛାତ୍ରୀ ଏଠାରେ ବନଉଛନ୍ତି। ଆପଣ ଏଠି ବନଉଛନ୍ତି, କ'ଣ ବନେଇଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଆପଣ ମେସେଜ ଦେବା ପାଇଁ?
ଏହି ଚିତ୍ରରେ ମୁଁ ବର୍ତ୍ତମାନ ଏହି ଚିତ୍ରରେ ଆମର in basically ecosystem and inter relationship between different organisms ଆକୁ ମୁଁ ଶୋ କରିବାକୁ ଚାହୁଁଛି।
କ'ଣ କ'ଣ ସେଥି ରହିଛି?
ସେଥିରେ ଆମର ଅଛି ହ୍ୟୁମାନ୍ ଅଛି, ତାପରେ ଆନିମଲ୍ସ ଗୁଡ଼ା, ୱାଇଲ୍ଡ ଲାଇଫ୍ ଆନିମଲ୍ସ ଅଛନ୍ତି, ବାର୍ଡ଼ ଅଛନ୍ତି ଆଣ୍ଡ ହ୍ୟୁମାନ୍ ରିସୋର୍ସେସ୍ ମଧ୍ୟ ତାକୁ ଦେଖେଇଛି। ଆଣ୍ଡ ତଳେ ମୁଁ ଡିଫରେଣ୍ଟ ମେରାଇନ୍ ଆନିମଲ୍ ମାନଙ୍କର ବି ବର୍ତ୍ତମାନ କରିବାକୁ ଯାଉଛି। ଆଉ ହ୍ୟୁମାନ୍ ଆଉ ତାର ସରାଉଣ୍ଡିଂରେ ସେ କେମିତି ଡିଫରେଣ୍ଟ ଆନିମଲ୍ସ ଆଉ ଡିଫରେଣ୍ଟ ସାମୁଦ୍ରିକ ମାନେ ବାଣିଜ୍ୟ ବେପାର କରି କେମିତି ତାର ଗୋଟେ କନେକ୍ସନ୍ ଅଛି ସମସ୍ତଙ୍କ ଭିତରେ, ସିମ୍ପଲି ଆକୁ ମୁଁ ଦେଖିବାକୁ ଚାହୁଁଛି।
ନିଶ୍ଚିତ ଭାବେ। ବିଶେଷ କରି ବର୍ତ୍ତମାନ ଯୁଗରେ ଯଦି ଯୁବପିଢ଼ି ପରିବେଶ ଉପରେ ଯଦି ସତର୍କ ହେବେ, ପରିବେଶ କଥା ଯଦି ଚିନ୍ତା କରିବେ, ତାହେଲେ ଏ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ତା ସହିତ ଯେଉଁ ଅଦିନିଆ ବର୍ଷା ଦେଖିବାକୁ ମିଳୁଛି, ସମୁଦ୍ର କୂଳ ଖାଇବା ଦେଖିବାକୁ ମଧ୍ୟ ମିଳୁଛି, ଏଥିପ୍ରତି ଏ ଯେଉଁ ଯୁବପିଢ଼ି ନିହାତି ଏହି ଉପରେ ଅବଗତ ହେବା ଆବଶ୍ୟକ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ, କନକ ନ୍ୟୁଜ୍।